ଏକ ଗାଁରେ ଜଣେ ଚିତ୍ରକାର ରହୁଥିଲେ। ସେହି ଚିତ୍ରକାର ପ୍ରାୟତଃ ତାଙ୍କ ଘର ଚଳାଇବା ପାଇଁ ଡଙ୍ଗା ରଙ୍ଗ କରୁଥିଲେ। ତେଣୁ ଥରେ ଜଣେ ଧନୀ ବ୍ୟକ୍ତି ତାଙ୍କୁ ତାଙ୍କ ଘରକୁ ଡାକି ତାଙ୍କ ଡଙ୍ଗା ରଙ୍ଗ କରିବାକୁ କହିଲେ। ବର୍ତ୍ତମାନ ଚିତ୍ରକାର ରଙ୍ଗ ଆଣି ଡଙ୍ଗା ମାଲିକ ତାଙ୍କୁ କହିଥିବା ଡଙ୍ଗାରେ ସମ୍ପୂର୍ଣ୍ଣ ରୂପେ ରଙ୍ଗ କରିଲେ। ଯେତେବେଳେ ଚିତ୍ରକାର ଟଙ୍କା ମାଗିବାକୁ ଘରକୁ ଗଲେ, ସେତେବେଳେ ଡଙ୍ଗା ମାଲିକ ଘରେ ନଥିଲେ। ଚିତ୍ରକାର ତାଙ୍କ ଘରୁ ଟଙ୍କା ନେଇ ତାଙ୍କ ଘରକୁ ପଳେଇଲେ। ପରଦିନ ଧନୀ ବ୍ୟକ୍ତି ଚିତ୍ରକାରଙ୍କ ଘରକୁ ଆସି ତାଙ୍କୁ 5 କୋଟି ଟଙ୍କା ଦେଲେ। ଚିତ୍ରକାର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଡଙ୍ଗା ମାଲିକକୁ ପଚାରିଲେ ଯେ ଏହି 5 କୋଟି କ'ଣ ପାଇଁ? ମୋର ଚିତ୍ର ଆଙ୍କିବା ପାଇଁ ତ ମାତ୍ର 100 ଟଙ୍କା ଲାଗୁଛି। ତାପରେ ଡଙ୍ଗା ମାଲିକ ହସି ହସି କହିଲେ ଯେ ଏହି ଟଙ୍କା ଡଙ୍ଗାକୁ ରଙ୍ଗ କରିବା ପାଇଁ ନୁହେଁ, ଡଙ୍ଗା ଭିତରେ ଥିବା ଛିଦ୍ରକୁ ମରାମତି କରିବା ପାଇଁ। ତାପରେ ଚିତ୍ରକାର କହିଲେ, ମହାଶୟ, ଡଙ୍ଗା ଭିତରେ ଏକ ଛୋଟ ଛିଦ୍ର ଥିଲା, ଯାହାକୁ ମୁଁ ଚିତ୍ର କରିବା ସମୟରେ ଦେଖିଥିଲି ଏବଂ ମୁଁ ଏହାର ମରାମତି କରିଦେଲି। ଏତେ ଛୋଟ ଛିଦ୍ର ପାଇଁ ଏତେ ଟଙ୍କା ମୋ ପାଇଁ ଠିକ୍ ମନେ ହେଉନାହିଁ। ତାପରେ ଡଙ୍ଗା ମାଲିକ କହିଲେ, ତୁମେ ମୋର କଥା ବୁଝିପାରିଲନି। ଗଲାକାଲି ଯେତେବେଳେ ମୁଁ ତୁମକୁ ଡଙ୍ଗା ରଙ୍ଗ କରିବାକୁ କହିଲି, ମୁଁ ତୁମକୁ କହିବାକୁ ଭୁଲିଗଲି ଯେ ଏଥିରେ ଏକ ଛୋଟ ଛିଦ୍ର ଅଛି, ତାହା ମଧ୍ୟ ମରାମତି କର। ଏବଂ ଯେତେବେଳେ ତୁମେ ଡଙ୍ଗା ରଙ୍ଗ କରିବା ପରେ ଘରକୁ ଗଲ, ରଙ୍ଗ ଶୁଖିଯିବା ପରେ ମୋ ପିଲାମାନେ ଡଙ୍ଗା ନେଇ ସମୁଦ୍ର ଭିତରକୁ ଯାଇଥିଲେ। ମୁଁ ସେତେବେଳେ ଘରେ ନଥିଲି। ମୁଁ ଘରକୁ ଫେରିବା ପରେ ମୋ ପତ୍ନୀ ମୋତେ କହିଲେ ଯେ ପିଲାମାନେ ଡଙ୍ଗା ଚାଳନା ପାଇଁ ସମୁଦ୍ରକୁ ଯାଇଛନ୍ତି। ଏହା ଶୁଣିବା ମାତ୍ରେ ମୁଁ ବ୍ୟସ୍ତ ହୋଇପଡ଼ିଲି ଏବଂ ସମୁଦ୍ରରେ ମୋ ପିଲାମାନଙ୍କୁ ଖୋଜିବା ପାଇଁ ଦୌଡ଼ିଗଲି। ତାପରେ ଦେଖିଲି ମୋର ପିଲାମାନେ ସେହି ଡଙ୍ଗା ସହିତ ଫେରି ଆସୁଛନ୍ତି। ସେମାନଙ୍କୁ ନିରାପଦ ଏବଂ ସୁସ୍ଥ ଦେଖିବା ପରେ ମୁଁ ଆରାମ ଅନୁଭବ କଲି ଏବଂ ଯେତେବେଳେ ମୁଁ ସେହି ଛିଦ୍ରକୁ ଦେଖିଲି, ତୁମେ ମୋର ନ କହିବା ସତ୍ତ୍ୱେ ଏହାକୁ ମରାମତି କରିଥିଲ ଏବଂ ତୁମେ ମୋ ଘରୁ ଅଧିକା ଟଙ୍କା ମଧ୍ୟ ନେଇନାହଁ। ତୁମର ଏହି ଛୋଟ କାମ ଆଜି ମୋ ପିଲାମାନଙ୍କ ଜୀବନ ରକ୍ଷା କରିଛି। ବନ୍ଧୁଗଣ, ଆମେ ଏହି କାହାଣୀରୁ ଏକ ବଡ଼ ଶିକ୍ଷା ପାଇଲୁ। ଧରାଯାଉ ଯଦି ସେହି ଚିତ୍ରକାର ସେହି ଛୋଟ ଛିଦ୍ରକୁ ମରାମତି କରିନଥାନ୍ତେ, ଯଦି ଭାବିଥାନ୍ତେ କି ଡଙ୍ଗାର ମାଲିକ ମୋତେ ଏହାର ମରାମତି କରିବାକୁ କହିନାହାନ୍ତି କିମ୍ବା ମୁଁ କାହିଁକି ଏହି ଛିଦ୍ରକୁ ମରାମତି କରିବି, ମୁଁ କେଉଁ ଅଧିକ ଟଙ୍କା ପାଇବି କି, ଯଦି ସେ ଏସବୁ ଭାବିଥାନ୍ତେ, ତେବେ ସେହି ଡଙ୍ଗାର ମାଲିକ ନିଜ ପିଲାମାନଙ୍କୁ ହରାଇଥାନ୍ତେ। ଧନୀ କିମ୍ବା ଗରିବ ସମସ୍ତେ ନିଜ ପିଲାମାନଙ୍କୁ ଭଲ ପାଆନ୍ତି। ତେଣୁ ଯଦି ଆପଣ ମଧ୍ୟ ଏପରି କାର୍ଯ୍ୟ କରିବାର ସୁଯୋଗ ପାଆନ୍ତି, ତେବେ ବିନା ଦ୍ୱିଧାରେ ଏହା କରନ୍ତୁ। କିଏ ଜାଣେ, ଆପଣଙ୍କ ଛୋଟ କାମ କାହାର ଜୀବନ ରକ୍ଷା କରିପାରିବ କିମ୍ବା କାହାର ଜୀବନକୁ ଉନ୍ନତ କରିପାରିବ। ମୁଁ ଅନେକ ଥର ଦେଖିଛି ଯେ ଯେତେବେଳେ ଆମେ ଏକ ରାସ୍ତା ଦେଇ ଯାଆନ୍ତି, ବେଳେବେଳେ ବଡ଼ ପଥର ରାସ୍ତା ମଝିରେ ଥାଏ, କିନ୍ତୁ ସେହି ପଥର ଗୁଡ଼ିକୁ କେହି ରାସ୍ତାରୁ ହଟାନ୍ତି ନାହିଁ। ସମସ୍ତେ ଭାବନ୍ତି ଯେ ମୁଁ କାହିଁକି ସେହି ପଥରକୁ ହଟାଇବି, ଏହା ମୋର କାମ ନୁହେଁ। କିନ୍ତୁ ଯଦି ଆପଣ ସେହି ବଡ଼ ପଥରକୁ କାଢ଼ି ଦିଅନ୍ତି, ତେବେ କିଏ ଜାଣେ, ହେବାକୁ ଥିବା ଦୁର୍ଘଟଣାକୁ ରୋକାଯାଇପାରେ। ତେଣୁ ପରବର୍ତ୍ତୀ ସମୟରେ ଆପଣ ଯେବେ ବି ଏଭଳି ସୁଯୋଗ ପାଇବେ, ହାତ ଛଡ଼ା କରନ୍ତୁ ନାହିଁ।